ଆଜି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ କଳାହାଣ୍ଡି ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ବିଜେପି ସରକାରଙ୍କର ମିଥ୍ୟା ପ୍ରତିଶ୍ରୁତିକୁ ନେଇ ଚାଷୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାର ପ୍ରତିକାର ପାଇଁ ଆଜି କଂଗ୍ରେସ ଦଳ ତଥା ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ କଳାହାଣ୍ଡିର ଦୋକାନ ବଜାରଠାରୁ ଆରମ୍ଭ କରି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କଳାହାଣ୍ଡି, ଭବାନୀପାଟଣା, କେସିଙ୍ଗା, ଉତ୍କେଲ, ଏମ୍ ରାମପୁର ଏପରିକି ବିଭିନ୍ନ ସ୍ଥାନରେ ଆଜି ଦୋକାନ ବଜାର ସହିତ ରାଜରାସ୍ତା ବନ୍ଦ କରାଯାଇଛି। ଚାଷୀମାନଙ୍କର ଧାନ ମଣ୍ଡିରେ କ୍ୱିଣ୍ଟାଲ ପିଛା 8 କେଜିରୁ 10 କେଜି କଟନୀ ଛଟନୀ କରିବା ଦ୍ୱାରା ଚାଷୀମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଯାହାଫଳରେ ଚାଷୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି ଓ ସେମାନେ ଦାବି ରଖିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ଉପରେ ସରକାର ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ ବୋଲି ସିଧା ଚେତାବନୀ ଦେଇଛନ୍ତି।
ସାହୁ, ମୁଇଁ କେସିଙ୍ଗା ବ୍ଲକ ସଭାପତି କଂଗ୍ରେସ।
ଆର୍ ଆଜି କାଁ କାଜି ଏଇଟା ବନ୍ଦ କରୁଛୁ?
ଆମର ମେନ୍ ଚାଷୀର ସମସ୍ୟା କଟନୀ ଛଟନୀ ଯେନ୍ ବିଜେପି ସରକାର କରୁଛନ୍, ତାର ଉପରେ ଆମର ସାଗର ଦାସ ସଦର କନଷ୍ଟିଚୁଏନ୍ସି ଏମଏଲଏ ନେତୃତ୍ୱରେ ଆମେ ରୋଡ଼ ରାସ୍ତାରେ ଗାଡ଼ି ମଟର ଚଲେଇକରି ଆମର ଚାଷୀମାନଙ୍କର ଆନ୍ଦୋଳନ କରବାର୍ ଲାଗି ବନ୍ଦ କରୁଛୁ।
ଚାଷୀମାନେ କାଣା ଅସୁବିଧା ହେଇছে?
ଆମର ଏବେ କୁଇଣ୍ଟାଲ ପିଛା 5, 7, 10 କେଜି ଖଣ୍ଡେ କଟନୀ କରୁଛନ୍। ଚାଷୀକେ ଏଫଏଫକ୍ୟୁ ମାନର ଧାନ ଦିଅ ବୋଲୁଛନ୍, ହେଲେ ଏଫଏଫକ୍ୟୁ ମାନର ଧାନ ଆମକେ ତ ଇଲେକ୍ସନ୍ ବେଲେ ନେଇ କହିଥେ ନା, ଡିକ୍ଲେୟାର ନେଇ କରିଥେ ଯେ ଏଫଏଫକ୍ୟୁ ମାନ କାଣା ବି ଆମେ ଜାନବା। ତ ସେମାନେ ଇଲେକ୍ସନ୍ ବେଲେ କହିଥିଲେ ଆମେ 3100 ଧାନ କୁଇଣ୍ଟାଲ ଦେମୁ, ବିନା କଟନୀ ଛଟନୀରେ ଦେମୁ। ଆଜ ସରକାର ଆମର ଉପରେ ବିନା କଟନୀ ଛଟନୀ କାଣା ଆମର ଉପରେ ତ 5 କେଜି 10 କେଜି କାଟିକରି ସେ ନେଇଯାଉଛନ୍। ତାଙ୍କର ଯେନ୍ ପହଲା କଥା ତ ସେ ରକ୍ଷା ନାଇଁ କରବା। ସେଥିପାଇଁ ଆମେ ନିକେ ରାଜରାସ୍ତାରେ ବୁଲେଇକରି ଆମର ସଦର କନଷ୍ଟିଚୁଏନ୍ସି ସାଗର ବାବୁ ନେତୃତ୍ୱରେ ଆମେ ଚାଷୀ ଆନ୍ଦୋଳନ କରୁଛୁଁ। ଆରୁ ଆମର ଏବେ ଯେତେ ବି ଚାଷୀମାନଙ୍କର ସମସ୍ୟା ଅଛି, ଆପଣ ଗୋଟେ କଥା ଧରନ୍ତୁ, ଆମର ଚାଷୀ ଅର୍ଥ ନିଜରେ ବାର୍ଗେନିଂ ଅଛି। ଆମରଟା ନାଇକେ ଲୋକ ଧାନକେ ଦେଖିବେ, ଚଉଲକେ ଦେଖିବେ, ଟମାଟୋ ଫମାଟୋ ସବୁ ବାଛି ବାଛି କରି ଘିନବେ। ଆମେ ଯେନ୍ ଲୋକର ସାମଗ୍ରୀଟା ଘିନୁଛୁଁ, ସେ ଉପରେ ତାକେ ଆମର ବାର୍ଗେନିଂ ଅଛି କି ସାର୍? ଆମେ ଗୋଟେ ଭାଙ୍ଗ ପୁଡ଼ିଆର 5 ଟଙ୍କା ବୋଲେ 5 ଟଙ୍କା ଦେଉଛୁଁ, ଗୋଟେ ସଫରର 5, ଗୋଟେ ପାଣି ବୋତଲର ଦାମ 20 ଟଙ୍କା ବୋଲେ 20 ଟଙ୍କା। ଆମର ତ କିଛି ବାର୍ଗେନିଂ ନାହିଁ। ଆମର ଚାଷୀଟା ଆଜ ନେକେ 5 ଟଙ୍କା ହେଲା, କାଲକେ 2 ଟଙ୍କା ହେଲା, ପରଦିନକେ 10 ଟଙ୍କା ହେଲା ବୋଲେ ଆମର ଚାଷୀର ପନିପରିବା, ଚାଷବାସ, ଧାନ କପାରୁ କାଣା ତାର ଗ୍ୟାରେଣ୍ଟି ଅଛି କି? ଆମେ ଆଜ ଚାଷ କରୁଛୁ, ଆମେ ଚାଷ ଏତ୍କି ଟଙ୍କା ବିକମୁ ବୋଲି ଆମେ କୌଣସି ସରକାର, ଏବେ ବିଜେପି ସରକାର ଗୋଟେ ଧାର୍ଯ୍ୟ ହେତା ଯେ ଆମେ ଯେକୌଣସି ଚାଷ କଲେ ଚାଷୀରୁ ଆମେ ଏତ୍କି ଟଙ୍କାର ରଖୁ, ସେଟା ତ ନାଇଁ ନା। ଆମେ ନିଜେ ଚାଷ କରୁଛୁ, ନାଇଁ ଜାଣବା ଯେ ଆମେ କେତେ ଟଙ୍କା ରଖୁ। ଆଜ ଦେଶର ଅସୁବିଧା, ଆଲୁ, ଟମାଟୋ, ପନିପରିବା, ପିଆଜ କାହିଁକି ରେଟ୍ ହେଉଛି? ଆମେ ଯେହେତୁ ଆମେ ଚାଷ କରୁଛୁ ଯେ ଆମେ ଜାଣତୁ ଯେ ଆମେ ପିଆଜ କିଲୋ 20 ଟଙ୍କାରେ ବିକମୁ, ଆମେ ଚାଷ କରୁଛୁ ଆଜ୍ଞା, ଆଲୁ କିଲୋ 20 ଟଙ୍କାରେ ବିକମୁ, ଚାଷ କରୁଛୁ, ଆମର ତ କିଛି ରେଟ୍ ନିର୍ଦ୍ଧାରଣ ନାହିଁ। ସେଥିଲାଗି ଆମେ ଆନ୍ଦୋଳନ କରୁଛୁ ଯେ କ୍ଲିଅର ଏମଏସପି ସବୁ ଜାଗାରେ ଲାଗୁ ହଉ ଆର୍ ଆମର ଚାଷୀମାନଙ୍କର ଆମର ଉଚିତ ମୂଲ୍ୟଟା ଆମେ ପାଇବାର ଲାଗି ଦାବି କରୁଛୁ। ଆମକେ ଏଫଏଫକ୍ୟୁ ମାନର ଯଦି ବୋଇଲେ ଆପଣ ବସ୍ତା ଦଉଛନ୍, ମିଲର ଦଉ କି ସରକାର ଦଉ, ଆମେ 20-30 ଟଙ୍କା ଜମା କଲେ ବସ୍ତା ଦଉଛନ୍, ଆମକେ ପିଓର ଫଟା ବସ୍ତା ଦଉଛନ୍। ସେ ବସ୍ତାକେ ଯଦି ଆମର ଧାନ ଭଲ୍ ବି ଅଛେ, ଆମେ ଯଦି ପିଆଲ ଚୁଟନୁ ସେନେ ଧୁଇଲ ଗୁଣ ଲାଗବେ କି ନି ସାର୍? ଆମକେ ଯଦି ଆପଣ ଏଫଏଫକ୍ୟୁ ମାନ ଧାନ ମାଗଲେ, ତାର ଉପରେ ଆମକେ ଏଫଏଫକ୍ୟୁ ବସ୍ତା ଦେଇ ଦେଖନ୍। ଆପଣ ଖାଲି ବସ୍ତା ଚାଷୀକେ ଏକ ପିସ୍ ଭଲଟା ଦେଇକରି ଦେଖନ୍। ଆପଣ ବସ୍ତା ପଇସା ନିଅନ୍, ଆମେ ମନା ନାଇଁ କରବା। ଆମେ ପିଓର ବସ୍ତା ଘିନମୁ, ମିଲ୍କେ ଦେମୁ, ମିଲ୍ ବାଲା ମୁଁ ପଇସା ନାଇଁ, ମୁଇଁ ବସ୍ତା ଏକା ଦେମି। ତାରପରେ ସେ କାଣା ଦେବା? ଆମକେ ଫଟା ବସ୍ତା ଦେବା। ତ ଧାନ କେନ ଭଲଟା ମିଲବା ସାର୍? ସେଥିର୍ ଲାଗି ଆମର ବିଧାୟକ ସାଗର ଚରଣ ଦାସ ନେତୃତ୍ୱରେ ଆମେ ଚାଷୀ ଆନ୍ଦୋଳନ କରୁଛୁ। ଆଜ ରାସ୍ତାକୁ ଓହ୍ଲେଇଛୁ, ଶାନ୍ତିପୂର୍ଣ୍ଣ ଭାବେ ଆମର ଆନ୍ଦୋଳନ ଚାଲିଛେ। ସରକାର ଯେନ୍ ଦିନ ତକ୍ ଆମର ଏ ଦାବିଟା ନେଇ ମାନବେ କି ଆମର କିଛି ବ୍ୟବସ୍ଥା ନେଇ କରବେ, ତାର ଆଗକେ ବି ଆମର ଏ ଅନଶନଟା ଦାବି ରହିବା।
ଚାଷୀ ଉପରେ ଯେନ୍ ଅତ୍ୟାଚାର ହଉଛେ, ବିଜେପି ସରକାର ଯେନ୍ କରୁଛନ୍, ମିଲ୍ ମାଲିକ ମାନେ ଯେନ୍ ଲୁଟୁଛନ୍, ମଣ୍ଡିରେ ଯେନ୍ଟା 7 କିଲୋରୁ 10 କିଲୋ କଟିଂ ଚାଲିଛେ, ଯେନ୍ଟାକି ବହୁତ ଦୁଃଖ ଲାଗୁଛେ। ଆଜି ଯେ ଚାଷୀ କେତେ କଷ୍ଟରେ ସେ ଚାଷ କରୁଛେ, କେତେ ଖର୍ଚ୍ଚାରେ ସେ ଚାଷ କରୁଛେ, ସେଟା ସରକାର ବୁଝବାର୍ କଥା। ମାତ୍ର ମିଲରକୁ ସେ ସହଯୋଗ କରୁଛେ। ତେଣୁ ଆମେ ଆମର ସଦର ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆନ୍ଦୋଳନ ଚାଲିଛେ ଆଉ ଚାଷୀକେ ନ୍ୟାୟ ଦେବା ପାଇଁ ସରକାରକେ ଆମେ ଦାବି କରୁଛୁ। ଏଣୁ ଆମେ ରାଜରାସ୍ତାକେ ଆଜି ଓହ୍ଲେଇଛୁ।
ହଁ, ମୁଁ କହିଦେଉଛି, ମୋର ପରିଚୟ ଦେଇଦେଉଛି। ମୁଁ ମହିଳା କଂଗ୍ରେସର ଏକ୍ସ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଆଉ ଏକ୍ସ କାଉନସିଲର, କେସିଙ୍ଗା ଏମଏସି ଜଗନ୍ନାଥପଡ଼ା। ଆଉ ଆଜିର ହେଉଛି ଚାଷୀମାନଙ୍କ ଉପରେ ଯେଉଁଟା ଆମେ ଆନ୍ଦୋଳନ କରିଛୁ, ଚାଷୀମାନଙ୍କର ମଣ୍ଡିରେ ଯେତେ ଧାନ ପଡ଼ିଛି ଆଜି ଆଉ ଆମର ଲଘୁଚାପରେ ଯେତେ ନଷ୍ଟ ହେଇଯାଇଛି, ସେଟା ଚାଷୀମାନଙ୍କର ଭରଣ ପୋଷଣ କିଏ କରିବ? କାହାର ଦାୟୀ ହେବ?
ଆଜି ସରକାର ଅଛି, ସରକାର ନିଜେ ଯେତେବେଳେ ପ୍ରଚାର କରି ଆସିଥିଲା, ସେତେବେଳେ ସେ କହିଥିଲା କଟନୀ ଛଟନୀ ଆମର ହେବ ନାହିଁ, ଆମେ ଜିରୋରେ ଧାନ କିଣିପାରିବୁ। ଆଜି ସେଇ କଥା ତାଙ୍କର ଯେଉଁ ଫେସ୍ ଭ୍ୟାଲୁ ସେ ଯେଉଁ କହିଥିଲେ, ତାଙ୍କ କଥାର ଜବାବଟା ସେ ରଖିପାରିଲେନି। ଆଉ ସିଏ ଆଜି 7 କିଲୋ 8 କିଲୋ ତକ ସେ କାଟିବା ପାଇଁ କହୁଛନ୍ତି, କଟନୀ ଛଟନୀ କର ତାପରେ ଯାଇ ମଣ୍ଡିରେ ଉଠିବ କହୁଛନ୍ତି। ଏଇ ଜିନିଷଟା ଠିକ୍ ନୁହଁ। ଚାଷୀମାନେ ଆମର କେତେ ପରିଶ୍ରମ କରିକି ସେମାନେ ଆଜି ଚାଷ କରିଛନ୍ତି। ସେମାନେ ତାଙ୍କ ଘରେ ଖାଇବାକୁ ନଥିଲେ ବି ସେ ଉଧାରି ବାଡ଼ି କରିକରି ସେ ଜମିର କ୍ଷେତ ଖଳାରେ କାମ କରିକରି ଆଜି ଧାନ ଟିକେ କମେଇଛନ୍ତି। ସେ ଧାନକୁ ସେ ଆଜି ସରକାର ଅଣଦେଖା କରୁଛନ୍ତି। ତ ଏଇଟା ସବୁ ଉଚିତ ନୁହଁ ଯେ ସରକାର କାହିଁକି ସେ ଦେଖୁନାହାନ୍ତି? ଆଜି ସରକାର ବସିଛନ୍ତି, ସେ ଯେତେବେଳେ ପ୍ରଶାସନ ଆମର ଯେତେ ବି ଅଛନ୍, ବିଜେଡି ବିଜେପି ଯିଏ ବି ହଉ, ଆମର ଯେତେବେଳେ ବି ଚାଷୀମାନଙ୍କର ଭାଇ ଉପରେ ଯେତେବେଳେ ବି କଥା ଆସୁଛି, ସେମାନେ କେତେବେଳେ ଷ୍ଟେପ୍ ନେଉନାହାନ୍ତି। ଆଜି ଆମର ସାଗର ଚରଣ ଦାସ, ଭବାନୀପାଟଣା ସଦର ଏମଏଲଏ, ସେ ଆଜି ପୁରା ଡାକରା ଦେଇଛନ୍ତି ପୁରା ଭାରତକୁ ଯେ ସେ କହୁଛନ୍ତି ଆମର କଂଗ୍ରେସ ଦଳର ଆଜି ଚାଷୀମାନଙ୍କ ପାଇଁ ଆମେ ଜୀବନ ଦେବୁ, ଚାଷୀମାନଙ୍କ ପାଇଁ ଆମେ ଲଢ଼ିବୁ। ଯଦି ଚାଷୀମାନଙ୍କର କିଛି ପ୍ରତିକାର ନ ହୁଏ, ଆଗାମୀ ଦିନ ପୁରା ଭାରତରେ ନିଆଁ ଜଳିବ।
ଆଜି କାଁ ବନ୍ଦ କରିଛନ୍ତି ଏଟା?
ଆଜି ଚାଷୀମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି। ଧାନରେ କଟନୀ ଛଟନୀ କରାଯାଉଛି। ସରକାର କହିଲା 0% କଟନୀ ଛଟନୀ ହେବା, ଦେଖାଗଲା ଯେ ପୁରା ଟୋଟାଲ 8ରୁ 10 କେଜି କଟନୀ ଛଟନୀ କରାଯାଉଛି। ଏମଏଲଏ ଆମ ସାଗର ଭାଇ ନିଜେ ସବୁ ମଣ୍ଡି କଲେ। ସେ କହିଲେ ବହୁତ ଅବ୍ୟବସ୍ଥା, ଚାଷୀମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି, କଟନୀ ଛଟନୀ କରାଯାଉଛି। ସେତେବେଳେ ଆଜି ବାଧ୍ୟ ହୋଇକରି ଆମେ ସଦର ନିର୍ବାଚନ ମଣ୍ଡି ବନ୍ଦ କରିଛୁ। ଆଉ ଯଦି ନେଇ କରିବେ ସରକାର, ଆଗାମୀ ଦିନରେ ଜୋର ଆନ୍ଦୋଳନ ହେବ ଆଉ ଏଇଟା ବୋଲେ ଗୋଟେ କଠୋର ପଦକ୍ଷେପ ନିଆଯିବ।
କଳାହାଣ୍ଡିରୁ ଜନକ ପୋଢ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।